ତ ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 34ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ତ ଦିଲ୍ଲୀ ଅଧିନାୟକ ଡାଭିଡ ୱାର୍ନର ପୁରା ଝୁକେଗା ନାହିଁ। ତ ଦିଲ୍ଲୀ ବାଲା ହାଇଦ୍ରାବାଦକୁ 7 ରନ୍ରେ ହରାଇଥିଲେ। ତ ପ୍ରଥମ ବ୍ୟାଟିଂ କରିଥିଲେ ଡିସି ବାଲା, ମାନେ ଦିଲ୍ଲୀ କ୍ୟାପିଟାଲ୍ସ ବାଲା, ଆଉ ହାଇଦ୍ରାବାଦ ବୋଲର୍ସମାନଙ୍କ ଉପରେ ଗର୍ଜୁଥିଲେ। କିନ୍ତୁ ହାଇଦ୍ରାବାଦ ବୋଲର୍ସମାନେ ପରେ ୱିକେଟ୍ ନେବା ଆରମ୍ଭ କରିଦେଲେ ଆଉ ଲଗାତାର 62 ରନ୍ରେ ନେଇଗଲେ ପାଞ୍ଚଟି ୱିକେଟ୍। ତ କେବଳ ମନୀଷ ପାଣ୍ଡେ ଆଉ ଅକ୍ଷର ପଟେଲ ଉପରେ ଭରସା ଥିଲା। ତ ମନୀଷ ପାଣ୍ଡେ 34 ରନ୍ କରିଲେ, ଅକ୍ଷର ପଟେଲ ଆସିକି ଧୁଆଁଧାର 34 ରନ୍। ତ ଭଲ ବ୍ୟାଟିଂ କରିଲେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ। ତ ତାଙ୍କ ସାଥ ଦେଲେ ମିଚେଲ ମାର୍ସ, ଯିଏକି 25 ରନ୍ କରିଲେ, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। ଆଉ ଦିଲ୍ଲୀ ସ୍କୋର 20 ଓଭରରେ 144 ପହଞ୍ଚି ପାରିଲା 9 ୱିକେଟ୍ ହରାଇ। ତ ୱାସିଂଟନ ସୁନ୍ଦର ସର୍ବାଧିକ ତିନିଟି ୱିକେଟ୍ ନେଲେ ହାଇଦ୍ରାବାଦ ତରଫରୁ। ତ ହାଇଦ୍ରାବାଦ ବାଲା 137 କରିପାରିଲେ 6 ୱିକେଟ୍ ହରାଇ 20 ଓଭରରେ। ତ ମସ୍ତ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ 7 ରନ୍ରେ। ତ ସେଇଭଳିଆ ମୟଙ୍କ ଅଗରୱାଲ 49 ରନ୍ର ଇନିଂସ ଖେଳିଲେ ହାଇଦ୍ରାବାଦ ତରଫରୁ, ଯିଏକି ଟପ୍ ସ୍କୋରର ଥିଲେ ହାଇଦ୍ରାବାଦର। ତ ସେଇଭଳିଆ ହେନରି କ୍ଲାସେନ୍ 31 ରନ୍ର ଇନିଂସ ଖେଳିଲେ ହାଇଦ୍ରାବାଦ ତରଫରୁ। ତ ୱାସିଂଟନ ସୁନ୍ଦର ମଧ୍ୟ 24 ରନ୍ର ଇନିଂସ। ତ ଅକ୍ଷର ପଟେଲ ଆଉ ଆନରିଚ୍ ନର୍ଖିଆ ଦୁଇ ଦୁଇଟି ୱିକେଟ୍ ନେଲେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ। ତ ଈଶାନ୍ତ ଶର୍ମା ମଧ୍ୟ ଗୋଟିଏ ୱିକେଟ୍ ନେଲେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ। ତ ପ୍ଲେୟାର ଅଫ୍ the match ମିଳିଲା ଅକ୍ଷର ପଟେଲକୁ। ତ ଦର୍ଶକ ବନ୍ଧୁମାନେ, ରୋମାଞ୍ଚକର ହୋଇଯାଇଛି ପଏଣ୍ଟସ୍ ଟେବୁଲ୍, କାରଣ 9 ଆଉ 10 ନମ୍ବରରେ ଅଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଆଉ ହାଇଦ୍ରାବାଦ। ତ ଏଇ ଦୁଇ ଜଣ ଦୋ ଦୋ ପାଞ୍ଚ ହେଉଛନ୍ତି 9 ଆଉ 10 ନମ୍ବରରେ। ତ ସେଇଭଳିଆ 7 ନମ୍ବରରେ ଆଉ 8 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ବାଲା ଆଉ କୋଲକାତା ନାଇଟ୍ ରାଇଡର୍ସ ବାଲା ଦୋ ଦୋ ପାଞ୍ଚ ହେଉଛନ୍ତି। ତ କେତେବେଳେ ନାଇଟ୍ ରାଇଡର୍ସ ବାଲା 8ରେ, ତ କେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ବାଲା 7ରେ, ତ ଉପର ନିଚା ହେଇ ଚାଲିଛନ୍ତି। ତ ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, କୁଆଡ଼େ ଗତି କରିବ ପଏଣ୍ଟସ୍ ଟେବୁଲ୍? ହେବ ଯଦି ଆପଣମାନେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ନୀତିଦିନ ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।